ବର୍ଷାରେ ଭିଜିବ ଦଶହରା। ଉତ୍ତର ଆଣ୍ଡାମାନ ସାଗରରେ ଘରୁଥିବା ଘୂର୍ଣ୍ଣିବଳୟ ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆସନ୍ତା 4ରୁ 5 ଦିନ ଭିତରେ ଏହି ଲଘୁଚାପ ସମୁଦ୍ର ଭିତରେ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ପ୍ରଭାବରେ ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଯେଉଁଟାକି ଉତ୍ତର ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ସେ ସକ୍ରିୟ ରହିଛି ଏବଂ ତା ପ୍ରଭାବରେ ଅନୁମାନ କରାଯାଉଛି 36 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏବଂ ଯଦି ଦେଖିବା, ଆମର ଯେଉଁ ଦୂରତା ରହୁଛି ଓଡ଼ିଶା ଉପକୂଳ, ଯେଉଁ ଆନ୍ଧ୍ର ଉପକୂଳ ଆଉ ଆଣ୍ଡାମାନ ସାଗର ପାଖାପାଖି, ଏଇ ଦୂରତା ହେଉଛି 1200ରୁ 1300 କିଲୋମିଟର ଦୂର ରହୁଛି। ତେଣୁ ଯଦି ଦେଖିବା, ଆପଣଙ୍କର ଏଇ ଯେଉଁ ଦୂରତାକୁ କଭର କରିବା ପାଇଁ ଯେଉଁ ଲଘୁଚାପ କ୍ଷେତ୍ରଟି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଅନୁମାନ କରାଯାଉଛି ଘନୀଭୂତ ହେବାର ସମ୍ଭାବନା ରହୁଛି, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳ ଏବଂ ଆନ୍ଧ୍ର ଉପକୂଳ, ଯେଉଁ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳ ରହୁଛି, 4ରୁ 5 ଦିନ ଲାଗିବ ଏଇ ଅଞ୍ଚଳ କଭର କରିବା ପାଇଁ। ଏବଂ ଏହା ପ୍ରଭାବରେ ଆମର ଯାହା ଅନୁମାନ କରାଯାଉଛି, ଉପକୂଳବର୍ତ୍ତୀ ଓଡ଼ିଶାରେ ଆପଣଙ୍କର 15 ତାରିଖ ଏବଂ 16 ତାରିଖ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।